ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। I Hope କି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ତ ଆଜି ଗାଁକୁ ଆସିବାର 3 ଦିନ ହେଇଗଲା ଆଉ 3 ଦିନର ଏଇଟା ଲାଷ୍ଟ ବ୍ଲଗ୍। କାଲି ସକାଳେ ମୁଁ ଆମ ଗାଁକୁ ପଳେଇବି। ତ ଭାବିଲି ଆଜି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେବା ଦଶହରାରେ। ଆଉ ସକାଳୁ ଗାଧେଇ ପାଧେଇ ସାରିଲିଣି ଆଉ ସାନ ଏଠି ବସିକି ମୋବାଇଲ ଦେଖୁଛି। କ'ଣ ବନ୍ଦ କରିଦେବି? କୋଉଟା? ଆଉ ଏଠି ମୋ ଭାଇ ଗାଡ଼ି ଧୋଇବ ବୋଲି ସେ ଖାଲି ତରତର ହେଉଛି ଷଣ୍ଢ ଭଳିଆ। ଆଉ ତା ବାଇକ୍ ସେ ଧୋଉଛି। ଚାଲନ୍ତୁ ଦେଖିବ ସେ ତା ବାଇକ୍କୁ କେମିତି କ୍ଲିନ୍ କରୁଛି। ନନୁ ତା ଏଇ ବାଥରୁମରେ ଥିବ କି ନହେଲେ ବୁଢ଼ିକି ମାଗେ ଟିକେ ସ। କ'ଣ କହିଲ? ବନ୍ଦ କଲା ବା। ତ ଏଠି ଆମେ ଆମ ଦୁଆରକୁ ଆସିଗଲୁ ଏଥରକ। ଆଉ ଆମ ଦୁଆରେ ଏଇଠି ବସିଛୁ। ଆଉ ଏଠି ଆମ ସୁତୁଲିର ଗାଡ଼ି ଧୁଆ ହେଉଛି। ଆଉ ସୁତୁଲିର ଗାଡ଼ି କେମିତି ଧୁଆ ହେଉଛି ଦେଖନ୍ତୁ।
କେମିତି ଧୁଆ ହେଉଛି?
ଇଏ ହେଉଛି ଆମ ସୁତୁଲି। ନାଇଁ, ସୁତୁଲି ନୁହଁ, ସୁପୁଲି। ଆମେ ପିଲାଦିନୁ ତାକୁ ଡାକେ ସୁତୁଲି। ସୁତୁଲିଟା, ସୁତୁଲି ଗୋଟେ ବଜରଙ୍ଗୀ କ'ଣ କି ଷ୍ଟାଇଲ୍ କରିଛନ୍ତି, ନଣ୍ଡା ମୁଣ୍ଡିଆ ହେଇକି। କ'ଣ ନଣ୍ଡା ବୀର? ନା, ତୁ ଗୋଟିଏ ଗୋବରା। ସୁପୁଲି କହୁଛି ମୁଁ ଗୋଟିଏ ଗୋବରା। ସୁପୁଲି ଆମର ଗୋଟିଏ ଗୋବରା। ଆଉ ଇଏ ତ ଆମର କର୍ତ୍ତା ରହିବ। ନା, ତୋ ସ୍ତ୍ରୀ ଗୋବରୀ। ଧୋ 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 ଧୋ, ଯା ଯା, ଧୋ ଧୋ। କ'ଣ? ହଁ, ତୋ ମୁଣ୍ଡ ଗଣ୍ଠିଟା ପକେଇଛି।